ପ୍ଲସ୍ ଖବର ହିଁ।
କଟକ କଲେଜ ଛକ ସ୍ଥିତ ପିଲିଗ୍ରିମ୍ ରୋଡଠାରେ ସ୍ଥାପିତ ବାବା ଗଣିନାଥଙ୍କ ବାର୍ଷିକ ଉତ୍ସବ ମହା ଧୁମଧାମରେ ଅନୁଷ୍ଠିତ ହୋଇଛି। ବାବାଙ୍କର ପୂଜା ପାରମ୍ପରିକ ରୀତିନୀତି ଅନୁଯାୟୀ କରାଯାଉଥିଲା ବେଳେ ଶହ ଶହ ସଂଖ୍ୟାରେ ଭକ୍ତବୃନ୍ଦ ବାବାଙ୍କ ଦର୍ଶନ କରି ପ୍ରସାଦ ସେବନ କରିଥିଲେ।
ଆମର କୁଳଗୁରୁ ଅଛନ୍ତି। ଏ ପୁରା ଭାରତ ବର୍ଷରେ ୟାଙ୍କର ଆମ ଜାତିବାଲା ସମସ୍ତେ ପୂଜା କରନ୍ତି ବର୍ଷରେ ଥରେ। ୟାଙ୍କର ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରେ ଯେଉଁ ଶନିବାରଟା ହୁଏ, ସେଇ ଶନିବାରରେ ୟାଙ୍କର ପୂଜାଟା ହୁଏ। ସେଇ ଶନିବାର ଭାଦ୍ର ମାସରେ ଯେତେ ପଡ଼ିବ ଇଏ ଶନିବାର, ସେତେ ଶନିବାର ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଏରିଆରେ ହେଇ ହେଇକିରି ଆସେ। ଆମେ ଲାଷ୍ଟ ଥରକ ଏଇଥରକ ଆମେ କରିଛୁ, ଯେଉଁଟାକି ମାନେ କି ଆମର ଶେଷ ପୂଜା ଏଇଟା। ଏ ଭାଦ୍ର ମାସରେ ତାଙ୍କର ଶେଷ ପୂଜା ଏଇଟା।
ଟିକେ ପରିଚୟ ଦିଜିଏ।
ମୁଁ ରାମଲାଲ ରାମ, ଆଉ ଏଠିକାର ଏ ସମାଜର ଅଧ୍ୟକ୍ଷ।
କ'ଣ କହିବେ ଆଜି ଗଣିନାଥ ବାବା?
ଆମର କୁଳଗୁରୁ ଅଛନ୍ତି। ଏ ପୁରା ଭାରତ ବର୍ଷରେ ୟାଙ୍କର ଆମ ଜାତିବାଲା ସମସ୍ତେ ପୂଜା କରନ୍ତି ବର୍ଷରେ ଥରେ। ୟାଙ୍କର ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରେ ଯେଉଁ ଶନିବାରଟା ହୁଏ, ସେଇ ଶନିବାରରେ ୟାଙ୍କର ପୂଜାଟା ହୁଏ। ସେଇ ଶନିବାର ଭାଦ୍ର ମାସରେ ଯେତେ ପଡ଼ିବ ଇଏ ଶନିବାର, ସେତେ ଶନିବାର ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଏରିଆରେ ହେଇ ହେଇକିରି ଆସେ। ଆମେ ଲାଷ୍ଟ ଥରକ ଏଇଥରକ ଆମେ କରିଛୁ, ଯେଉଁଟାକି ମାନେ କି ଆମର ଶେଷ ପୂଜା ଏଇଟା। ଏ ଭାଦ୍ର ମାସରେ ତାଙ୍କର ଶେଷ ପୂଜା ଏଇଟା।
ବାବାଙ୍କର, ଗଣିନାଥ ବାବାଙ୍କର ବାର୍ଷିକ ଉତ୍ସବ, ତା ପାଇଁକା ଆମର ବାବାଙ୍କ ପୂଜା, ହୋମ, ଅର୍ଚ୍ଚନା ଅର୍ଚ୍ଚନା ହେଉଛି।
हुआ? ये कितना साल हुआ?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ପୂଜାଟା, ଆମର ବାର୍ଷିକ ପୂଜାଟା ହେଉଛି। ଏ ପୂଜାରେ ପରମ୍ପରା ଅନୁସାରେ ଆମର ପୂଜା ହେଉଛି ବାବାଙ୍କର। ତା ଦେହରେ ସମସ୍ତେ ମା ଲେଡ଼ିସ୍ ମାନେ ଆସୁଛନ୍ତି, ମହିଳାମାନେ ପ୍ଲସ୍ ପୁରୁଷମାନଙ୍କ ମିଶିକି ହୋମ ଯଜ୍ଞ ହେଇ ଆହୁତି ଦେଇକି ପ୍ରସାଦ ସେବନ ହେଉଛି।
କେତେ ବର୍ଷର ବାର୍ଷିକ ଉତ୍ସବ ଏଇଟା ପାଳନ?
ଏଇଟା 50 ବର୍ଷ ଉପରେ ହେଇଗଲାଣି।
କ'ଣ କୋଉ ରୀତିନୀତି, କୋଉ ପରମ୍ପରାରେ କେମିତି?
ଏଇଟା ଆମର ବାବା ଗଣିନାଥ ଯେଉଁ ଅଛନ୍ତି, ଗଣିନାଥ ବାବାଙ୍କର ପରମ୍ପରା ଅନୁସାରେ ଆମେ ପୂଜା। ଆମ ଜାତି ଭାଇଙ୍କ ସେ ଗୁରୁ, ଆମ ମଦେଶିଆ ସମାଜର ସେ ଗୁରୁ, ତାଙ୍କର ଆମେ ବାର୍ଷିକ ପୂଜନ କରୁଛୁ।
ମୁଁ ଆମର ଏଇଟା ଗଣିନାଥ ବାବାଙ୍କର ବାର୍ଷିକ ଉତ୍ସବ। ଆଉ ଆମର ଏଇଟା ମତଲବ ଆମ କୁଲ ଗୁରୁ ଇଏ, ଆମ ବୈଶ୍ୟ ସମାଜର ଗୁରୁ। ପ୍ରତ୍ୟେକ ବର୍ଷ ବାର୍ଷିକ ପୂଜା ହୁଏ ଆଉ ପ୍ରସାଦ ସେବନ ହୁଏ। ସମସ୍ତେ ଆମେ ଆସିକି
ପୂଜାର ସବୁ କ'ଣ କ'ଣ ପରମ୍ପରା ଅନୁଯାୟୀ ରୀତିନୀତି ହୁଏ?
ପରମ୍ପରା ସାଧାରଣ ଯେମିତି ପରମ୍ପରା ଅଛି ସବୁ ପୂଜାର, ସେଇଭଳିଆ ପରମ୍ପରା।
ପାଖାପାଖି କେତେ ଶ୍ରଦ୍ଧାଳୁ?
ଶ୍ରଦ୍ଧାଳୁ ପ୍ରାୟ 300 400 ଆସନ୍ତି।
କହିବେ?
ଆଜି ଯେଉଁ ମହତ୍ଵ ପୂଜାରେ ତାଙ୍କର ରଘୁଭାଇଙ୍କର ମହତ୍ଵ କାମ ହେଲା ଯେ ସବୁ ଏକାଠି ଯୋଗାଡ଼ କରିବା, ଇଏ ପୂଜାକୁ କେମିତି ମାନେ ଯାହା ପୂଜା ବିଧି ବିଧାନ। ତେଣୁକରି ଜଣେ ବାବୁଙ୍କୁ ଡକେଇ, ତାଙ୍କରି ରିଲେସନ୍ ହେବେ, ତାଙ୍କୁ ଡକେଇ କେମିତି ଆଜି ପ୍ରଥମ ଥର ବିଧି ବିଧାନରେ ସବୁ ପ୍ରକାର ପୂଜା ହେଇ ଆମେ ଆଜି ଆମ ସମାଜ ପାଇଁକି ଆମେ ବହୁତ ଉପକୃତ। ତେଣୁକରି ରଘୁ ଭାଇଙ୍କି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯାହା ହଉ ଏତିକି ସିଏ ଲାଗିକି ତାଙ୍କୁ ଡକେଇ, ସେ ଏଠି ନୁହଁ ରହୁନାହାନ୍ତି, ତାଙ୍କୁ ବାହାରୁ ଡକେଇ କେମିତି ପୂଜାଟା ସଫଳ ହେବ, କାର୍ଯ୍ୟକ୍ରମ ଆମର ଯେତିକି ସବୁ ମେମ୍ବର ସଦସ୍ୟଙ୍କୁ କେମିତି ପ୍ରକୃତରେ ପୂଜାର ଉପକାର ପାଇବା, ଆଉ ତାପରେ ଯାହା ଯାହାଟା ଦରକାର, ତେଣୁ ସେ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ବାପା ଆସୁଛନ୍ତି, ଆଉଛନ୍ତି। ସେଇଠି ଅଛି, ସେ କଳା ପାଖରେ।
ପ୍ଲସ୍।